ସାଗର ତୀରେ ଜାଗର ଜାଳି କାଳିଆ ନାଗର ହସୁଛି। ଆସ ଆସ ପାସ ମୋ ପ୍ରେମରେ ରସ, ପତିତ ପାବନ ଡାକୁଛି। ମହାପ୍ରଭୁ ପତିତ ପାବନ ଯାତ୍ରାରେ ପତିତଙ୍କୁ ଉଦ୍ଧାର କରିବା ପାଇଁ ବଡ଼ଦାଣ୍ଡକୁ ଓହ୍ଲେଇ ଆସୁଛନ୍ତି। ଏଠି 42 ଚକ ଗଡ଼ୁଛି। 84 ଲକ୍ଷ ଯୋନିରୁ ମୁକ୍ତି ପାଇବା ପାଇଁ 42 ଚକ ଆଡ଼ପ ମଣ୍ଡକୁ ଗଡ଼ି ଯାଉଛି, ପୁଣି 42 ଚକ ଗଡ଼ି ଆସୁଛି। ଇଏ 42 42 ଯେଉଁ 84 ଲକ୍ଷ ଯୋନିରୁ ଆମେ ଉଦ୍ଧାର ପାଇବା ପାଇଁ ଏହି 42 ଚକ ଯେତେବେଳେ 14 ଚକ ହେଉଛନ୍ତି ବଳଭଦ୍ର ବଡ଼ ଠାକୁରଙ୍କର, ବଳଭଦ୍ର ମହାପ୍ରଭୁଙ୍କର ଏବଂ ତାଳଧ୍ୱଜ ରଥ ନାମ। ଆଉ ନନ୍ଦିଘୋଷରେ 16 ଚକ, ଷୋଡ଼ଶ ଉପଚାର। ଗୋଟେ ଯଜ୍ଞ ମଣ୍ଡପରେ 16ଟି ସ୍ତମ୍ଭ। ଦେବାଦେବୀମାନଙ୍କର ଅତି ପ୍ରିୟ ହେଉଛି 16 ଉପଚାର। ଗୋଟେ ଲୋକର ଯୌବନ ପ୍ରାପ୍ତ ହୁଏ, ଗୋଟେ ଝିଅଟିଏ ହଉ କି ପୁଅଟିଏ ହଉ, ତାର ଯୌବନ ପ୍ରାପ୍ତ ହୁଏ 16 ବର୍ଷ। ଆଉ ଆମର 16ଟି ସଂସ୍କାର ଅଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ 16ଟି ସଂସ୍କାରରେ ପ୍ରତିଟି ଜୀବ ବା ମଣିଷମାନେ ଅଛନ୍ତି, ବ୍ୟବସ୍ଥିତ ହୋଇ ଅଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ସେହି 16 ଚକ, 16 ଶାସନ ବସିଛି ଶ୍ରୀକ୍ଷେତ୍ରରେ ମୁକ୍ତି ମଣ୍ଡପରେ। ଏବଂ ମା ସୁଭଦ୍ରାଙ୍କର ଦ୍ୱାଦଶ 12 ଚକ୍ର ରଥ ଦର୍ପଦଳନ ଦେବଦଳନ। ମହାପ୍ରଭୁ ନନ୍ଦିଘୋଷ ଯିଏ ଆନନ୍ଦ ପ୍ରଦାନ କରେ, ଘୋଷ ଗର୍ଗର ନାଦ କରି ଆନନ୍ଦ ପ୍ରଦାନ କରେ। ଆନନ୍ଦ ଯେଉଁ ଜୀବନରେ ନାହିଁ, ସେ ଜୀବନର ମୂଲ୍ୟ ହିଁ କିଛି ନାହିଁ। ତେଣୁ ପୂଜ୍ୟ ପୂଜକ ବା ବଳିଆ ଯେତେବେଳେ ପଢ଼ନ୍ତି ଭାବପୂର୍ଣ୍ଣ ଏ ସଙ୍ଗୀତକୁ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ଶ୍ରଦ୍ଧା ଶାନ୍ତି ପ୍ରେମ ଯହିଁ ଥାଏ ନିରନ୍ତର। ଆଉ ଜଗନ୍ନାଥ ସଂସ୍କୃତି ହେଉଛି ଆନନ୍ଦ ସଂସ୍କୃତି। ଇଏ ରଥ ଗଡ଼ିବାକୁ ଆରମ୍ଭ କରିବେ ଯେତେବେଳେ, ତା ପୂର୍ବରୁ ରଥାରୂଢ଼ ଦେବତାଙ୍କୁ ଗଜପତି ମହାରାଜ, ଯିଏ ହେଉଛନ୍ତି ଆଦ୍ୟ ସେବକ, 119ଟି ସେବା ଶ୍ରୀ ମନ୍ଦିରରେ ପାଳିତ ହୁଏ ବା ମହାପ୍ରଭୁଙ୍କୁ ଅର୍ପିତ ହୁଅନ୍ତି। ସେ 119ରୁ ଆଦ୍ୟ ବା 1 ନମ୍ବର ସେବା ହେଉଛି ଗଜପତି ମହାରାଜଙ୍କର। ବର୍ତ୍ତମାନ ଯେଉଁ ମହାରାଜ ଆମର ଦିବ୍ୟ ସିଂହ ଦେବ, ନବକୋଟି କର୍ଣ୍ଣାଟୋତ୍କଳ କଳବର୍କେଶ୍ୱର ବିରାଧି ବୀରବର ରାଉତ ମଣିମା, ସିଏ ହେଉଛନ୍ତି ଚଳନ୍ତି ବିଷ୍ଣୁଙ୍କର ପ୍ରତୀକ, ଚଳନ୍ତି ବିଷ୍ଣୁ ବୋଲି କୁହାଯାଏ। ଗଜପତି ମହାରାଜ ଆସିବେ, ସୁନ୍ଦର ଭାବରେ ମହାପ୍ରଭୁଙ୍କର ରଥକୁ, ରଥତ୍ରୟକୁ ମାର୍ଜନୀରେ, ସୁବର୍ଣ୍ଣ ମାର୍ଜନୀରେ ଶୁକ୍ଳ ପୁଷ୍ପ ଶ୍ରୀ ସୂକ୍ତ ପାଠ କରି ରାଜଗୁରୁମାନେ ପାଠ କରୁଥିବେ, ସେବକମାନେ ହାତୁଆଣି ଦେଉଥିବେ ଏବଂ ପଡ଼ିହାରୀ ସେବକ ଥିବେ, ଦେଉଳ କରଣ ଏବଂ ଲେଙ୍କା ଏ ସମସ୍ତେ, ଥାଟ ରାଜା, ଏ ସମସ୍ତଙ୍କ ଉପସ୍ଥିତିରେ ମାର୍ଜନୀ କରାଯାଉଥିବ। ରାଜନୀତି ବନ୍ଦାପନା, ପୟର ଅଧର ମାଳାକୁ, ପୟର ମାଳାକୁ ଗଜପତିଙ୍କୁ ଅର୍ପଣ କରାଯିବ। ଆଲଟ ଟିକେ, ଚାମର ଟିକେ, ଶୁକ୍ଳ ପୁଷ୍ପ ପୁଷ୍ପାଞ୍ଜଳି ଦେଇ ଧର୍ମପତୟେ ନମଃ ଏବଂ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ। ଏହାପରେ ଅଶ୍ୱମାନେ ରଥତ୍ରୟରେ ସଂଯୋଜିତ ହେବେ। ଏ ରଥ, ଆପଣ ଆଶ୍ଚର୍ଯ୍ୟ ହେବେ, ଏ ରଥରେ ଅଛନ୍ତି ଶୁକ ଯୁଗଳ। ବଡ଼ ଠାକୁରଙ୍କର ରଥର ଅଗ୍ରଭାଗରେ ଦୁଇଟି ଶୁଆ ପକ୍ଷୀ ବିରାଜମାନ କରୁଛନ୍ତି। ସେ ତାଙ୍କୁ କୁହାଯାଏ ଶ୍ରଦ୍ଧା ଓ ବିଶ୍ୱାସ। ଯେଉଁ ଜୀବନରେ ଶ୍ରଦ୍ଧା ନାହିଁ, କାମ ପୂର୍ଣ୍ଣାଙ୍ଗ ହୋଇପାରେ ନା। ଶ୍ରଦ୍ଧା ବିରହିତମ ଯଜ୍ଞମ ତାମସଂ ପରିଚକ୍ଷତେ, ଭଗବତ ଗୀତା କହୁଛନ୍ତି। ତେଣୁ ଶ୍ରଦ୍ଧା ଆପଣମାନେ ରଖିବେ, ଏ ଜଗନ୍ନାଥ ସଂସ୍କୃତିର ଆମମାନଙ୍କୁ ଆହ୍ୱାନ ଏବଂ ବିଶ୍ୱାସ। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ଶ୍ରୀମଦ୍ ଭାଗବତରେ ସୁନ୍ଦର ଭାବରେ ବିଶ୍ୱାସ କରିବା ପାଇଁ ଆମକୁ ସେ ଆହ୍ୱାନ କରିଛନ୍ତି। ଏବଂ ସୁଭଦ୍ରା ମାଙ୍କର ରଥରେ ଦୁଇଟି ଶୁକ ପକ୍ଷୀ, ସୁପର୍ଣ୍ଣା ଦ୍ୱା ସୁପର୍ଣ୍ଣା। ଉପନିଷଦରେ କୁହାଯାଇଛି, ଦୁଇଟି ଶୁକ ଯେମିତି ଗୋଟିଏ ଶୁକ ପକ୍ଷୀ ବା ଶୁଆଟି ଖାଉଛି, ପିଉଛି, ବୁଲୁଛି, ସବୁ ସୁଖ ଦୁଃଖ ସବୁ କିଛି। କିନ୍ତୁ ଆଉ ଗୋଟିଏ ପକ୍ଷୀ କେବଳ ଦେଖୁଛି। ସେ ଆର ପକ୍ଷୀଟି କ'ଣ କରୁଛି କେବଳ ଦେଖୁଛି। ତେଣୁ ସେଠି ସୁପର୍ଣ୍ଣା ଆଉ ଦ୍ୱା ସୁପର୍ଣ୍ଣା ଉପନିଷଦର ନାମ ଏଠି ରହିଛି ମାଙ୍କର ଯେଉଁ ଶୁକ ଯୁଗଳ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଜୀବ ଏବଂ ପରମ। ଜୀବ ହେଉଛୁ ଆମେମାନେ, ଅଖଣ୍ଡ ସମସ୍ତେ ସଚରାଚର ବ୍ରହ୍ମାଣ୍ଡରେ ଜୀବ ଶକ୍ତି ରହିଛି ଏବଂ ପରମ ହେଉଛନ୍ତି ପରଂ ବ୍ରହ୍ମାପୀଡ଼ କୁବଳୟ ଦଲୋତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣୋନନ୍ତ ଶିରସି ରସାନନ୍ଦୋ ରାଧା ସରସ ବପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭାବ ବିହ୍ୱଳ ହେଇ ଆଦିଗୁରୁ ଶଙ୍କରାଚାର୍ଯ୍ୟ ମହାପ୍ରଭୁଙ୍କୁ ସମ୍ବୋଧନ କରିଛନ୍ତି ପରମ ବ୍ରହ୍ମ ବୋଲି। ତେଣୁ ଜୀବ ଆଉ ପରମ ଇଏ ହେଉଛନ୍ତି ଦୁଇଟି ଶୁକ ପକ୍ଷୀ। ଏହିପରି ଭାବରେ ତିନି ରଥରେ ତିନୋଟି ସାରଥୀ ଅଛନ୍ତି। ସାରଥୀ ନଥିଲେ ରଥକୁ ଆଗକୁ ନେବ କିଏ? ସାରଥୀଙ୍କର ନାମ ଆପଣମାନେ ଜାଣନ୍ତୁ। ମାତଳି ହେଉଛନ୍ତି ମହାପ୍ରଭୁ ବଡ଼ବାଡ଼ ସାମନ୍ତ ବଳଭଦ୍ରଙ୍କ ତାଳଧ୍ୱଜ ରଥର ସାରଥୀ। ଆଉ ଅର୍ଜୁନ ହେଉଛନ୍ତି ମା କାମ୍ପିଲବାସିନୀ ସୁଭଦ୍ରାଙ୍କର ସାରଥୀ। ଆଉ ଦାରୁକ ହେଉଛନ୍ତି ନନ୍ଦିଘୋଷରେ ମହାପ୍ରଭୁ ଜଗନ୍ନାଥଙ୍କର ସାରଥୀ। ଇଏ ଅନନ୍ୟ କଥାକୁ ଆପଣମାନେ ଜାଣିଲେ କେତେ ଯେ ବିସ୍ତୃତ ହେଇଯିବ, ତାକୁ ସେ ଲୀଳାକୁ ଆସ୍ୱାଦନ କରିବା ଅତ୍ୟନ୍ତ ମନୋରମ ଲୀଳା। ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି, ମୁଁ ତୁମକୁ ଭଲ ପାଉଛି। ଭକ୍ତ ସବୁବେଳେ ଭଗବାନଙ୍କ ପଛରେ ଗୋଡ଼େଇବ। ଯେମିତି ଧେନୁ ପଛରେ ବଛା, ସେହିପରି ଜଗନ୍ନାଥଙ୍କ ପାଖରେ ଅଗଣିତ ଭକ୍ତ ସବୁବେଳେ ଗୋଡ଼ଉଛନ୍ତି। କାଳିଆ, କାଳିଆ, କାଳିଆ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।